ଦିନ କେଇଟା ପରେ ଆସୁଛି ନୂଆଖାଇ, ହେଲେ ଖୁସିରେ ନାହିଁ ଚାଷୀ। ଶ୍ରାବଣ ସରିଲା, ହେଲେ ଆକାଶରୁ ବୁନ୍ଦାଏ ବର୍ଷା ପଡ଼ିଲା ନାହିଁ। ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ମରୁଡ଼ିର ଆଭାସ ମିଳିଥିବା ବେଳେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଏଯାଏଁ ବର୍ଷାର ଦେଖା ନାହିଁ। ବିଲରେ ତଳି ପକାଇ ଶୁଖିଲା କ୍ଷେତକୁ ଚାହିଁ ବସିଛି ଚାଷୀ। ଜିଲ୍ଲାର ହରଭଙ୍ଗା, ବୌଦ୍ଧ ବ୍ଲକରେ ସ୍ଥିତି ସଙ୍ଗୀନ ରହିଥିବା ବେଳେ କଣ୍ଟାମାଳ ବ୍ଲକରେ ଚାରିଟି ମେଗା ଜଳସେଚନ ପ୍ରକଳ୍ପ ଚାଷୀଙ୍କୁ ମରୁଡ଼ିରୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ବୌଦ୍ଧରେ ମରୁଡ଼ି ଏବଂ କୃଷି ସ୍ଥିତିକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ନୂଆ ଶସ୍ୟ, ନୂଆ ଆଶାର ପର୍ବ ନୂଆଖାଇ ଆସୁଛି। ପଶ୍ଚିମ ଓଡ଼ିଶାର ଏହି କୃଷିଭିତ୍ତିକ ଗଣପର୍ବ ପାଇଁ ସବୁ ବର୍ଷ ବେଶ୍ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି ଚାଷୀକୂଳ। ହେଲେ ଏବର୍ଷ ଚାଷୀ ମୁହଁରୁ ହସ ଛଡ଼ାଇ ନେଇଛି ଅନାବୃଷ୍ଟି। ଜମିରେ କିଏ ହଳ ଧରି ବିହନ ବୁଣିବାକୁ ବର୍ଷାର ବାଟକୁ ଚାହିଁ ବସିଛି ତ ଆଉ କିଏ ଅଳ୍ପ ବର୍ଷା ପରେ ବିହନ ବୁଣି ଚାତକ ପରି ଆକାଶକୁ ଚାହିଁଛି। ବର୍ଷାକୁ ନିର୍ଭର କରି କୃଷି କରୁଥିବା ବୌଦ୍ଧର ଚାଷୀମାନଙ୍କୁ ଏବେ ମରୁଡ଼ି ଚିନ୍ତା ଘାରିଲାଣି। ମୁଣ୍ଡ ଉପରେ ନୂଆଖାଇ, ହେଲେ ନୂଆଖାଇ ପାଇଁ ଧାନ ଆସିବ କେଉଁଠୁ, ତାକୁ ନେଇ ଚିନ୍ତାରେ ଚାଷୀ।
ଆଜି ପର୍ଯ୍ୟନ୍ତ ଧାନ ଆମେ ରୋଇଥିଲେ ବହୁତ ଧାନ ହୋଇଥାନ୍ତା, ଗଛ ପାଲଟି ସାରିଲାଣି, ପଲା ପଡ଼ିଛି। ଆଜି ପର୍ଯ୍ୟନ୍ତ ବର୍ଷା ଅଭାବରୁ କିଛି କରି ହେଉନାହିଁ। ବର୍ତ୍ତମାନ ପାଣିର ସୁବିଧା ନାହିଁ। ଯଦି ପାଣିର ସୁବିଧା କରାଯାଆନ୍ତା, ଲୋକ ଉପକୃତ ପାଇପାରନ୍ତେ।
ଆଉ ଚାଷୀ ଆମେ ବେଶୀ ହଇରାଣ ହେଉଛୁ। ଯେଉଁ ଲୋନ୍ ଆଣିଛୁ, ସେ ଚାଷୀ ଆମେ ବିଷ ଖାଇକି ମରିବାଟା ସୁନିଶ୍ଚିତ। ଆଉ କିଛି ଆମର ହୁଅନ୍ତା ନାହିଁ, କାରଣ ଯେହେତୁ ସେ ସବୁ ପଢ଼ା ପଡ଼ିଛି ଆଉ କିଛି ଆମର ପାଣିର ସୁବିଧା ନାହିଁ।
କୃଷି ପ୍ରଧାନ ଜିଲ୍ଲା ବୌଦ୍ଧରେ ଚଳିତ ବର୍ଷ 41,421 ହେକ୍ଟର ଚାଷ ଜମିରେ ଚାଷ ହୋଇଥିବା କୃଷି ବିଭାଗ ସୂଚନା ଦେଇଛି। ଜିଲ୍ଲାର 17,887 ହେକ୍ଟର ଜମିରେ ଜମାରୁ ଚାଷ ହୋଇନାହିଁ। କାଁ ଭାଁ ଅଦିନିଆ ବର୍ଷାରେ କିଛି ଅଞ୍ଚଳର ଚାଷୀ ତଳି ପକାଇଥିବା ବେଳେ ବର୍ଷା ଅଭାବରୁ ତାହା ନଷ୍ଟ ହେବାକୁ ବସିଲାଣି। ବିଶେଷ କରି ବୌଦ୍ଧ ଓ ହରଭଙ୍ଗା ବ୍ଲକରେ ଜଳସେଚନ ବ୍ୟବସ୍ଥା ନଥିବାରୁ ଏଠାକାର ଚାଷୀ ମରୁଡ଼ି ମୁହାଁ ହେଲେଣି। ତେବେ କଣ୍ଟାମାଳ ବ୍ଲକରେ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ଚାରିଟି ମେଗା ଜଳସେଚନ ପ୍ରକଳ୍ପ ଚାଷୀଙ୍କ ମୁହଁରେ ଫୁଟାଇଛି ହସ। ଆଗାମୀ ଦିନରେ ଅଧିକ ମେଗା ଓ ଉଠା ଜଳସେଚନ ପ୍ରକଳ୍ପ ପାଇଁ ବିଧାୟକ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା କୃଷି ଅଧିକାରୀଙ୍କ ମତରେ ଅଳ୍ପ ଦିନରେ ବର୍ଷା ନହେଲେ ଚାଷୀମାନେ ଡାଲି ଜାତୀୟ ଫସଲ କରିପାରିବେ। ଏଥିପାଇଁ କୃଷି ବିଭାଗ ବିହନ ମଧ୍ୟ ଯୋଗାଇ ଦେବ।
ହଁ, ଯେନ୍ ଦିନୁ ଆମର ମେଘା ପଏଣ୍ଟ ଲାଗଲା, ସେଦିନୁ ଚାଷ ଭଲ୍ ହଉଛେ ଫାସେଡ଼ ଗ୍ରାମରେ। ଆମର୍ ଗାଁ ଛାଡ଼ିକରି ଚାଷ ଗିଧାମାଲ, ଟପନ୍ନା, ଫାସେର, ରାବଣାଗୁଡ଼ା, କୁଲତାଜୋର, ରେଗଡୁଲ, ନୂଆପାଲି ସବୁ ଗାଁ ଏଇଟା ମେଘା ଲାଗିଛେ ଆଜ୍ଞା।
ଆମର ମେଗା ପଏଣ୍ଟର ଯେନ୍ ଚାରିଟା ଆଗ ଆରମ୍ଭ ହେଲା, ସେଇ ମେଗା ପଏଣ୍ଟ 20 ହେକ୍ଟର ଜମିକୁ ଗୋଟିଏ ସୁଇଚ୍ କଲା, ଗୋଟେ ପଏଣ୍ଟ ଦେଲା। ତେଣୁକରି ଠିକ୍ ଜାଗାକୁ ପାଣି ଯାଉନାହିଁ। 1 ହେକ୍ଟରକୁ ଗୋଟିଏ ସୁଇଚ୍ ଯଦି ହେବ, ତାହେଲେ ଯେ ସେଦିନ ସକ୍ସେସ୍ ହେବେ ଆମର ଚାଷୀମାନେ।
ଆମର ଧାନ ଯେଉଁଟା ନ ହେଇପାରିବ, ଅଣଧାନ ବିହନ ଯଥା ମୁଗ, ବିରି, ଚିନାବାଦାମ, ରାଶି, ସୋରିଷ, ଏଇଭଳିଆ ବିହନ ଅଧା ରେଟ୍ରେ ଚାଷୀମାନଙ୍କୁ ଯୋଗାଇ ଦେବା ପାଇଁ ଆମେ ଇଣ୍ଡେଣ୍ଟ ଦେଇଛୁ ରାଜ୍ୟ ବିହନ ନିଗମକୁ। ଆଉ ଆମେ ଆଶା କରୁଛୁ ଚାଷୀମାନଙ୍କୁ କିଛିଟା କ୍ଷତି ପୂରଣ ମିଳିଯାଇପାରିବ ଏଇ ଅନ୍ୟ ଯେକୌଣସି ଗୋଟେ ଅଣଧାନ ଫସଲ।
ଜିଲ୍ଲାର ଅନେକ ଅଞ୍ଚଳ ଏବେ ମରୁଭୂମିର ଭ୍ରମ ସୃଷ୍ଟି କଲାଣି। ଏଭଳି ପରିସ୍ଥିତିରେ ବର୍ଷା ହିଁ ଚାଷୀକୂଳର ଏକମାତ୍ର ଭରସା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।